ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଜାନୁଆରୀରେ ଆପଣଙ୍କର ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କର ସ୍କୁଲ ଖୋଲାଗଲା ପରେ ଶନିବାର ଓ ରବିବାର, ତା ସହିତ ଆପଣଙ୍କର ଯେଉଁ ପର୍ବପର୍ବାଣୀ ଛୁଟି ଗୁଡ଼ିକ ରହିଛି, ତ ସେଇ ଛୁଟି ଦିନ ଗୁଡ଼ିକରେ ଆପଣଙ୍କର ପାଠ ପଢ଼ା ହେବ ନା ନାହିଁ, କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଶିକ୍ଷକମାନେ ହେଡ଼କ୍ୱାର୍ଟର୍ସରେ ପ୍ରେଜେନ୍ସ ଅଛନ୍ତି କି ନା ନାହିଁ, ତାର ରିପୋର୍ଟ ମଧ୍ୟ ମଗାଯାଇଛି। ତ ସେଇ ଯେଉଁ ଚିଠିଟି ହେଇଛି, ସେ ଚିଠି ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ନିଷ୍ଠା ଟ୍ରେନିଂ ଆପଣଙ୍କର ସମସ୍ତ ଶିକ୍ଷକମାନେ ନେଉଛନ୍ତି କି ନା ନାହିଁ, ସେଥିପାଇଁ ଆପଣଙ୍କର ନିଷ୍ଠା ଟ୍ରେନିଂର ସାର୍ଟିଫିକେଟ୍ର ଜେରକ୍ସ ମଗାଯାଇଛି। ତ ସେଇ ଚିଠି ବିଷୟରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ସ୍କୁଲ ରିଲେଟେଡ୍, ଟିଚର ରିଲେଟେଡ୍ ଯେତେ ସବୁ ଆପଣଙ୍କର ଇନଫର୍ମେସନ୍ ନ୍ୟୁଜ୍ ରହିଛି, ତା ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଯେଉଁ ଆପଣଙ୍କର ସ୍କୁଲ ଖୋଲିବାକୁ ନେଇ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ସେ ବିଷୟରେ ଆପଣଙ୍କର ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଆଜି ହିଁ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆପଣଙ୍କର ଜାନୁଆରୀରେ ସ୍କୁଲ ଖୋଲିବ। ତ ଜାନୁଆରୀ ଯେଉଁ ଆପଣଙ୍କର ସ୍କୁଲ ଖୋଲିବ, ତ ପ୍ରଥମେ ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଗୁରୁତ୍ୱ ଦିଆଯିବ। ତାପରେ ଆପଣଙ୍କର ରେଷ୍ଟ ଯେଉଁ କ୍ଲାସ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ ଆପଣଙ୍କର ସ୍କୁଲ ଖୋଲାଗଲା ପରେ ଆପଣଙ୍କର ଛୁଟି ଦିନରେ ବି ପାଠପଢ଼ା ହେବ। ତ ଶନିବାର ରବିବାର ମଧ୍ୟ ଆପଣଙ୍କର ସ୍କୁଲରେ ପାଠପଢ଼ା ହେବ। ତ ଆଉ ଯେଉଁ ଆପଣଙ୍କର ଅନ୍ୟ ପର୍ବପର୍ବାଣୀ ରହିଛି, ସେଇ ପର୍ବପର୍ବାଣୀକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ଯେତିକି ଆପଣଙ୍କର ଛୁଟି ରହିଛି, ତ ସେଇ ଛୁଟି ଦିନରେ ମଧ୍ୟ ଆପଣଙ୍କର ପାଠପଢ଼ା ହେବ। ତ ଚାଲନ୍ତୁ, ଆପଣଙ୍କର ଯେଉଁ ଆର୍ଟିକିଲରେ ଆପଣଙ୍କର ଯେଉଁ ପ୍ରକାଶ ପାଇଛି ଆପଣଙ୍କର ସ୍କୁଲ ଖୋଲିବାକୁ ନେଇ, ତ ଆର୍ଟିକଲଟିକୁ ପ୍ରଥମେ ଦେଖିନେବା। ତ ଦେଖନ୍ତୁ, କରୋନା ମହାମାରୀକୁ ନେଇ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଡିସେମ୍ବର ମାସରେ ଶିକ୍ଷାନୁଷ୍ଠାନ ଖୋଲାଯିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର SRC ସଂକେତ ଦେଇଥିଲେ। କିନ୍ତୁ କରୋନା ସ୍ଥିତି ସୁଧୁରି ନଥିବାରୁ ନୂଆ ବର୍ଷରେ ଅର୍ଥାତ୍ ଜାନୁଆରୀ ମାସରେ ସ୍କୁଲ କଲେଜ ଖୋଲିବା ସମ୍ଭାବନା ରହିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଏ ସୂଚନା ଦେଇଛନ୍ତି। ତା ସହିତ ମନ୍ତ୍ରୀ ଦାସ କହିଛନ୍ତି, ଡିସେମ୍ବରରେ ସ୍କୁଲ ଖୋଲି ହେବ ବୋଲି SRC କହିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ତ ଏଇ ପରିସ୍ଥିତି ଅନୁଯାୟୀ ଡିସେମ୍ବରରେ ସ୍କୁଲ ଖୋଲାଯିବା ସମ୍ଭବ ନୁହେଁ। ତ ସମ୍ଭବତଃ ଜାନୁଆରୀରେ ସ୍କୁଲ ଖୋଲିବ। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ପ୍ରାଥମିକତା ଦେବୁ ବୋଲି ସେ କହିଛନ୍ତି। ଯଦି ଜାନୁଆରୀରୁ ସ୍କୁଲ ଖୋଲାଯାଏ, ତେବେ ଛୁଟି ଦିନରେ ବି କ୍ଲାସ୍ ଚାଲିବ। କେବଳ ପର୍ବପର୍ବାଣୀ ଛୁଟିକୁ ଛାଡ଼ି ଅନ୍ୟ ଛୁଟି ଦିବସ ଗୁଡ଼ିକରେ କ୍ଲାସ୍ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ସୂଚନାଯୋଗ୍ୟ, କରୋନା ଭୂତାଣୁ ବ୍ୟାପିବା ପରେ ଗତ ମାର୍ଚ୍ଚ ମାସରୁ ଲକଡାଉନ ଲାଗୁ କରାଯାଇଥିଲା। ସେବେଠାରୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ଅନଲାଇନ୍ ଜରିଆରେ ପିଲାଙ୍କ ପାଠପଢ଼ା ଚାଲିଛି। ତା ସହିତ ଗୋଟିଏ ନ୍ୟୁଜ୍ 7ରେ ମଧ୍ୟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ନ୍ୟୁଜ୍ ଯେଉଁ ଚ୍ୟାନେଲ୍ ରହିଛି, ସେଥିରେ ପ୍ରକାଶ ପାଇବା ପୂର୍ବରୁ ନ୍ୟୁଜ୍ 7ରେ ଆପଣଙ୍କର ଆର୍ଟିକଲଟି ପ୍ରକାଶ ପାଇଥିଲା। ତ ସେଇ ଆର୍ଟିକଲଟିରେ କ'ଣ ପ୍ରକାଶ ପାଇଥିଲା, ଚାଲନ୍ତୁ ଟିକେ ଦେଖିନେବା। ନୂଆ ବର୍ଷରୁ ସ୍କୁଲ କଲେଜ ଖୋଲିବ। ଜାନୁଆରୀ 2ରୁ ଆପଣଙ୍କର ସ୍କୁଲ ଖୋଲିବ। ଜାନୁଆରୀ 2ରୁ ଖୋଲିବ ସ୍କୁଲ। ନୂଆ ବର୍ଷରୁ ଖୋଲିପାରେ ମହାବିଦ୍ୟାଳୟ। ନୂଆ ବର୍ଷରୁ ମହାବିଦ୍ୟାଳୟ ଖୋଲିବା ନେଇ ଆଶା ରଖାଯାଇଛି ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। UG ଓ PG semester ଘୁଞ୍ଚିବ ବୋଲି ସଚିବ କହିଛନ୍ତି। 70ରୁ 80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ। ଅନଲାଇନ୍ ପାଠ ପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ସୂଚନା ଦେଇଛନ୍ତି। ସେପଟେ ଜାନୁଆରୀ 2ରୁ ସ୍କୁଲ ଖୋଲିପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଏନେଇ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଘୋଷଣା କରିବ। ସ୍କୁଲ ଖୋଲିବା ପରେ ଶନି ଓ ରବିବାର ଛୁଟି ବାତିଲ ହେବ ବୋଲି ସୂତ୍ରରୁ ସୂଚନା ମିଳିଛି। କରୋନା କଟକଣା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମାଟି ମାଡ଼ି ନାହାନ୍ତି। ଅନଲାଇନରେ ପାଠପଢ଼ା ହେଉଛି।
କୋଭିଡ ପାଇଁ ଏବେ ସିନା ଅନଲାଇନରେ କ୍ଲାସ୍ ଚାଲିଛି, ହେଲେ ସରକାର କହିଛନ୍ତି ଅଫଲାଇନରେ କିନ୍ତୁ ପରୀକ୍ଷା ହେବ। ତେବେ ଅନଲାଇନ୍ ପାଠପଢ଼ା ପ୍ରଭାବୀ ହୋଇନଥିବା ବେଳେ ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଅନଲାଇନରେ ପାଠପଢ଼ା, କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କ ଏଭଳି ଘୋଷଣା ପରେ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। କାରଣ କୋଭିଡ ପାଇଁ 9 ମାସ ହେଲା ସ୍କୁଲ ମାଟି ମାଡ଼ିନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ପ୍ରଭାବହୀନ ରହିଛି। ହେଲେ ଗଣଶିକ୍ଷା ବିଭାଗ କିନ୍ତୁ କହିଛି, ପରୀକ୍ଷା ସିନା ବିଳମ୍ବରେ ହେବ, କିନ୍ତୁ ଅଫଲାଇନରେ ପରୀକ୍ଷା କରାଯିବ। ଏଥର 30% ସିଲାବସ୍ କାଟଝାଟ କରାଯାଇଥିଲେ ବି ସ୍କୁଲ ଖୋଲିଥିବାରୁ ପାଠପଢ଼ା ପ୍ରଭାବହୀନ ରହିଛି। ଏ ଦୃଷ୍ଟିରୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ପରୀକ୍ଷା ବିଳମ୍ବ ହେବା ନିଶ୍ଚିତ। ତ ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ ଆପଣଙ୍କର ଯେଉଁ ଟେଲିକାଷ୍ଟ ହେଉଛି, ଆପଣଙ୍କର ଯେଉଁ ସ୍କୁଲ ଖୋଲିବାକୁ ନେଇ, ପ୍ରଥମେ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ପ୍ରାଥମିକତା ଦେବୁ। ଡିସେମ୍ବରରେ ସ୍କୁଲ ଖୋଲି ହେବ ବୋଲି କହିଥିଲେ ଏସ୍ଆର୍ସି। ଯଦି ଜାନୁଆରୀରେ ସ୍କୁଲ ଖୋଲେ, ତେବେ ଛୁଟି ଦିନରେ ବି କ୍ଲାସ୍ ହେବ। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। କେବଳ ପର୍ବପର୍ବାଣୀ ଛୁଟିକୁ ଛାଡ଼ି ଅନ୍ୟ ଛୁଟିରେ କ୍ଲାସ୍ ହେବ। ସମ୍ଭବତଃ ଜାନୁଆରୀରୁ ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତି ଯାହା, ଡିସେମ୍ବରରେ ଖୋଲାଯିବା ସମ୍ଭବ ନୁହେଁ। କେବଳ ପର୍ବପର୍ବାଣୀ ଛୁଟିକୁ ଛାଡ଼ି ଅନ୍ୟ ଛୁଟିରେ ମଧ୍ୟ ଆପଣଙ୍କର କ୍ଲାସ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଟିଚର୍ସ ମାନଙ୍କର ହେଡ଼କ୍ୱାର୍ଟରରେ ପ୍ରେଜେନ୍ସ ନେଇ ଆପଣଙ୍କର ଯେଉଁ ଚିଠିଟି ଅଛି, ତାକୁ ଦେଖିବା। ତା ସହିତ ନିଷ୍ଠା ଟ୍ରେନିଂକୁ ମଧ୍ୟ ନେଇ ମଧ୍ୟ ଆପଣଙ୍କର ଯେଉଁ ଶିକ୍ଷକମାନଙ୍କର ରିପୋର୍ଟ ମଗାଯାଇଛି, ତାକୁ ମଧ୍ୟ ଦେଖିବା। ତ ଦେଖନ୍ତୁ, ଏ ଯେଉଁ ଚିଠିଟି ହେଇଛି Office of the Block Education Officer, Kalyansinghpur. ତ ଆପଣଙ୍କର letter number 1290, date ହେଉଛି ଡିସେମ୍ବର ଆପଣଙ୍କର 9 ତାରିଖ ଚିଠିଟି କରାଯାଇଛି। ତ ଚିଠିଟି ଆପଣଙ୍କର ଯେଉଁ all the headmaster, government primary, upper primary, NUPS, PUPS, UGH school of the block. ତ ଆପଣଙ୍କର ଏଇ ଯେଉଁ କଲ୍ୟାଣସିଂହପୁର ବ୍ଲକର ସମସ୍ତ ହେଡ଼ମାଷ୍ଟରମାନଙ୍କୁ ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି ଆପଣଙ୍କର submission of information on presence of staff in headquarters and report on Nishtha training. ତ ଦେଖନ୍ତୁ, ଯେଉଁ ହେଡ଼କ୍ୱାର୍ଟରରେ ଷ୍ଟାଫ୍ ମାନେ ପ୍ରେଜେନ୍ସ ରହିଛନ୍ତି, ତାର ରିପୋର୍ଟ ମଗାଯାଇଛି। ତା ସହିତ ନିଷ୍ଠା ଟ୍ରେନିଂରେ କେଉଁ କେଉଁ ଟିଚର୍ସ ମାନେ ଆପଣଙ୍କର ଆଟେଣ୍ଡ କରୁଛନ୍ତି ଏବଂ କେଉଁମାନେ କରୁନାହାନ୍ତି, ତାର ମଧ୍ୟ ରିପୋର୍ଟ ମଗାଯାଇଛି। ତ ଦେଖନ୍ତୁ, ଚିଠିରେ ଲେଖା ହେଇଛି, "Sir, madam, it has come to our notice that some teachers are not remaining in headquarters, disobeying the order of the department." ତ ଆପଣଙ୍କର ଯେଉଁ ନଜରକୁ ଆସିବାକୁ ମିଳିଛି ଯେ ବହୁତ ଜଣ ଶିକ୍ଷକ ହେଡ଼କ୍ୱାର୍ଟରରେ ରହୁନାହାନ୍ତି, ତେଣୁ ସେଇ ଟିଚର୍ସ ମାନେ ଆପଣଙ୍କର ଯେଉଁ ଅର୍ଡ଼ର ରହିଛି, ତ ତାକୁ ଡିସଅବେ କରୁଛନ୍ତି ବୋଲି। Second point, Nishtha training has been initiated by Government of Odisha during the lockdown period. ତ ଲକଡାଉନ୍ ପିରିୟଡ଼ରେ ଆପଣଙ୍କର ନିଷ୍ଠା ଟ୍ରେନିଂ ଇନିସିଏଟ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା, କିନ୍ତୁ କିଛି ଟିଚର୍ସ ଆପଣଙ୍କର ନିଷ୍ଠା ଟ୍ରେନିଂ ନେଉଛନ୍ତି, ଆଉ କିଛି ଟିଚର୍ସ ନିଷ୍ଠା ଟ୍ରେନିଂ ନେଉନାହାନ୍ତି, ଯାହାଫଳରେ କି ଆପଣଙ୍କର ଯେଉଁ ଅର୍ଡ଼ର ଥିଲା, ତାକୁ ଡିସଅବେ ହେଉଛି ବୋଲି ଆପଣଙ୍କର ଯେଉଁ ବ୍ଲକ ଏଜୁକେସନ୍ ଅଫିସର କହୁଛନ୍ତି। ତେଣୁ ହେଡ଼ମାଷ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣଙ୍କର ଷ୍ଟାଫ୍ ଯେଉଁ ଷ୍ଟାଫ୍ ମେମ୍ବର୍ସ ଅଛନ୍ତି, ତ ତାଙ୍କର ଆଟେଣ୍ଡାନ୍ସ, ସେଲ୍ଫ ଆଟେଣ୍ଡାନ୍ସର ଜେରକ୍ସ କପି ଆପଣଙ୍କର ପ୍ରତ୍ୟେକ ମାସ ଏମ୍ଆର୍ ସବମିଟେଡ଼ କରିବା ପାଇଁ କୁହାଯାଇଛି ଅଫିସରେ। ତା ସହିତ ଆପଣଙ୍କର ନିଷ୍ଠା ଟ୍ରେନିଂ ଯେଉଁ ଆପଣଙ୍କର ଟିଚର୍ସ ମାନେ ନେଇଛନ୍ତି, ତ ତାଙ୍କର self attested xerox copy of the certificate, ସାର୍ଟିଫିକେଟ୍ର xerox କପିର ସେଲ୍ଫ ଆଟେଷ୍ଟେଡ୍ କରି ଆପଣଙ୍କର ଅଫିସରେ ଡିପୋଜିଟ୍ କରିବା ପାଇଁ କହିଛନ୍ତି। ତ ଏଇଭଳି ଆପଣଙ୍କର ରିପୋର୍ଟ ମଗାଯାଇଛି ଯେ ଆପଣଙ୍କର ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କର ଯେଉଁ ସେଲ୍ଫ ଆଟେଣ୍ଡାନ୍ସର ରେଜିଷ୍ଟର ଜେରକ୍ସ କପି, ତା ସହିତ ନିଷ୍ଠା ଟ୍ରେନିଂ ସାର୍ଟିଫିକେଟ୍ର ଜେରକ୍ସ କପି। ତ ଏଇଟା ହେଉଛି ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର। ତ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆପଣଙ୍କର ଡିଓକୁ ମଧ୍ୟ ଆପଣଙ୍କର କପି ସବମିଟେଡ୍ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।